ମୋବାଇଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆଉ ରିଚାର୍ଜ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି ଶହ ଶହ ଟଙ୍କା। 10 ଟଙ୍କିଆ ଶସ୍ତା ପ୍ଲାନ୍ରେ କାମ ଶେଷ। ଦର୍ଶକ ବନ୍ଧୁ, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ନିଜର ନୂଆ ଗାଇଡଲାଇନ୍ ସାମ୍ନାକୁ ଆଣିଛି, ଯାହା ଭାରତର 150 ମିଲିୟନ 2G ଉପଭୋକ୍ତାଙ୍କ ପାଇଁ ଫାଇଦାମନ୍ଦ ପ୍ରମାଣିତ ହେବାକୁ ଯାଉଛି। ଏହି ଉପଭୋକ୍ତାମାନେ ମୁଖ୍ୟ ଭାବରେ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ଭଳି ମୋବାଇଲ ସେବା ଉପରେ ନିର୍ଭର କରନ୍ତି ଆଉ ଅନେକ ସମୟରେ ମହଙ୍ଗା ରିଚାର୍ଜ ପ୍ଲାନ୍ର ସମ୍ମୁଖୀନ ହୁଅନ୍ତି, ଯାହା ଅନାବଶ୍ୟକ ଡାଟା ସହିତ ଆସେ। କିନ୍ତୁ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଟ୍ରାଇ 24 ଡିସେମ୍ବରରେ ଏକ ସଂଶୋଧିତ ନିୟମ ପ୍ରକାଶିତ କରିଥିଲା। କିନ୍ତୁ ଟେଲିକମ୍ କମ୍ପାନୀମାନେ ବର୍ତ୍ତମାନ ସୁଦ୍ଧା ଏସବୁ ନିୟମର ଅନୁରୂପ ଶସ୍ତା ପ୍ଲାନ୍ ଲଞ୍ଚ କରିନାହାନ୍ତି। ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭୋଡାଫୋନ୍ ଆଇଡିଆକୁ ଏଭଳି ଟପ୍ ଅପ୍ ଭାଉଚର ଆଣିବାକୁ ପଡ଼ିବ, ଯାହା 10 ଟଙ୍କାରୁ ଆରମ୍ଭ ହେବ। ଟ୍ରାଇ 10 ଟଙ୍କାର ମାନକକୁ ହଟାଇବା ପାଇଁ ନିଷ୍ପତ୍ତି କରିଛି, ଯାହାଦ୍ୱାରା କମ୍ପାନୀମାନେ ଯେକୌଣସି ମୂଲ୍ୟର ଟପ୍ ଅପ୍ ଭାଉଚର ଜାରି କରିପାରିବେ। ଅନଲାଇନ୍ ରିଚାର୍ଜର ବଢୁଥିବା ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଟ୍ରାଇ କଲର କୋଡେଡ୍ ଭୌତିକ ରିଚାର୍ଜ ପ୍ରଣାଳୀକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଖାସ୍ ଟାରିଫ ଭାଉଚରର ବୈଧତା 90 ଦିନରୁ ବଢ଼ାଇ କରିଦେଇଛି 365 ଦିନ। ଆଉ ଏହି ପରିବର୍ତ୍ତନ ଉପଭୋକ୍ତାଙ୍କୁ ଲମ୍ବା ଅବଧିର ଏକ ଭଲ ରିଚାର୍ଜ ବିକଳ୍ପ ପ୍ରଦାନ କରିବ। ଟେଲିକମ୍ କମ୍ପାନୀଗୁଡ଼ିକୁ 2G feature phone ଉପଭୋକ୍ତାଙ୍କ ପାଇଁ ଭଏସ୍ ଏବଂ ଏସ୍ଏମ୍ଏସ୍ ଓନ୍ଲି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କୁ ଇଣ୍ଟରନେଟ୍ ସେବାର ଆବଶ୍ୟକତା ପଡ଼େନି। ବର୍ତ୍ତମାନ ଏହିସବୁ ଉପଭୋକ୍ତାଙ୍କୁ ଡାଟା ସାମିଲ ପ୍ଲାନ୍ସ ପାଇଁ ଅଧିକ ପେମେଣ୍ଟ କରିବାକୁ ପଡୁଛି, ଯେତେବେଳେ କି ସେମାନଙ୍କର ଆବଶ୍ୟକ କେବଳ କଲ୍ ଆଉ ମେସେଜ ଭଳି ସେବା ଭିତରେ ହିଁ ସୀମିତ। ରିପୋର୍ଟ ହିସାବରେ ଟ୍ରାଇର ଗାଇଡଲାଇନ୍ସ ପୂର୍ବରୁ ହିଁ ଲାଗୁ ହୋଇସାରିଛି। ଆଉ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହିସବୁ ନିୟମଗୁଡ଼ିକର ଅନୁରୂପ ରିଚାର୍ଜ ପ୍ଲାନ୍ ଆଣିବା ପାଇଁ କିଛି ସପ୍ତାହ ମଧ୍ୟ ସମୟ ଦିଆଯାଇଛି। ଯଦିଓ ଅଫିସିଆଲ ଲଞ୍ଚ ନେଇ ତାରିଖ ଘୋଷଣା କରାଯାଇନି, କିନ୍ତୁ ଆଶା କରାଯାଉଛି କି ଶସ୍ତା ରିଚାର୍ଜ ପ୍ଲାନ୍ ଜାନୁଆରୀର ଶେଷ ଆଡ଼କୁ ବଜାରରେ ଉପଲବ୍ଧ ରହିବ। Bureau report, Odisha Bhaskar.